ସୌମ୍ୟଙ୍କୁ ଟାର୍ଗେଟ୍ କଲେ ଅନୁଭବ ପଟ୍ଟନାୟକ। ବନ୍ୟା ଆସିଲେ ସାପ ବେଙ୍ଗ ଏକାଠି ହେଲା ଭଳି ଅବସ୍ଥା। ଠକ ଧୋକାବାଜ ନେତା ପରସ୍ପରର ସମର୍ଥନରେ ବାହାରିଛନ୍ତି ବୋଲି କହିଛନ୍ତି ଅନୁଭବ। ମହମ୍ମଦ ମୋକିମ୍ ଋଣ ଜାଲିଆତି ମାମଲାରେ ଫସିଥିଲେ। ମେଟ୍ରୋ ବିଲ୍ଡର ଏମ୍ଡି ଥିବାବେଳେ ମହମ୍ମଦ ମୋକିମ୍ ଫସିଥିଲେ। ନିକଟରେ ତାଙ୍କୁ ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ବ୍ଲାକମେଲର ନେତାଙ୍କ ସମର୍ଥନରେ ବାହାରିବା କିଛି ଅସ୍ୱାଭାବିକ ନୁହେଁ। ଠିକ୍ ସେହିପରି ନିଜ ସଂସ୍ଥା ଜରିଆରେ ଋଣ ଜାଲିଆତି କରୁଥିଲେ ସୌମ୍ୟ ପଟ୍ଟନାୟକ। ଏନେଇ ମାମଲା ରୁଜୁ ହେବା ପରେ ଇଓଡବ୍ଲ୍ୟୁ ତଦନ୍ତ କରୁଛି। ହେଲେ ସୌମ୍ୟଙ୍କ ସମର୍ଥନରେ ମହମ୍ମଦ ମୋକିମ୍ ବାହାରି ଓକିଲାତି କରୁଛନ୍ତି। ଚାକିରି ନାଁରେ ଲୋକଙ୍କୁ ଠକିଥିବା ପ୍ରଦୀପ ମଧ୍ୟ ଏହି ତାଲିକାରେ ଅଛନ୍ତି। ଜେଲ୍ ଯାଇ ଆସିଛନ୍ତି। ଜାଲିଆତି କରିଥିବା ସୌମ୍ୟଙ୍କୁ କରୁଛନ୍ତି ସମର୍ଥନ। ତିନି ଜଣ ଜାଣିଛନ୍ତି, ନିଜକୁ ବଞ୍ଚେଇବାକୁ ହେଲେ ସମର୍ଥନ କରିବା ଦରକାର। ପରସ୍ପରର ଅପକର୍ମ ଲୁଚାଇବାକୁ ଏମାନଙ୍କ ଭିତରେ ଅଲିଖିତ ବୁଝାମଣା ହୋଇଛି। ଠକ ନେତାଙ୍କୁ ଠିକଣା ସମୟରେ ଉଚିତ ଜବାବ ଦେବେ ଓଡ଼ିଶାବାସୀ। ସେହିପରି ସୌମ୍ୟ ଜଣେ ସୁବିଧାବାଦୀ ଓ ସ୍ୱାର୍ଥୀ ନେତା। ସ୍ୱାର୍ଥ ହାସଲ କରିବାକୁ ସେ କିଛି ବି କରିପାରନ୍ତି। ନିଜ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କର୍ମଚାରୀଙ୍କୁ ସୌମ୍ୟ ବ୍ୟବହାର କରିଛନ୍ତି। ଅନେକ ବର୍ଷ ଧରି ସେ କର୍ମଚାରୀଙ୍କ ନାଁରେ ବ୍ୟାଙ୍କରୁ ଋଣ ଆଣି ନିଜର ବ୍ୟବସାୟ ବଢ଼ାଉଥିଲେ। କର୍ମଚାରୀଙ୍କ ନାଁରେ ବେଆଇନ ଭାବେ ଋଣ ନେଉଥିଲେ। ଆଗକୁ ସୌମ୍ୟଙ୍କ ବିରୋଧରେ ଆହୁରି ଠକେଇ ପଦାକୁ ଆସିବ ବୋଲି ଅନୁଭବ କହିଛନ୍ତି। ସୌମ୍ୟ ପଟ୍ଟନାୟକ ସବୁବେଳେ ସ୍ୱାର୍ଥ ହାସଲ କରିବାକୁ ଦଳ ବଦଳ କରିଛନ୍ତି। ସ୍ୱାର୍ଥ ପାଇଁ ଅନେକ ଦଳରୁ ତଡ଼ା ଖାଇଛନ୍ତି। ଜୀବନରେ କେବେ ବିଧାୟକ କି ରାଜ୍ୟସଭା ସାଂସଦ ହୋଇପାରିନଥାନ୍ତେ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡି ଆଶୀର୍ବାଦରେ ସେ ସାଂସଦ ଓ ପରେ ବିଧାୟକ ହେଲେ। ହେଲେ ମନ୍ତ୍ରୀ ନ ହେବାରୁ ଏବେ ରକ୍ତ ଚାଉଳ ଚୋବାଉଛନ୍ତି। ବିଜେଡିରେ ରହି ମିଛ ଖବର ଲେଖି ବ୍ଲାକମେଲ କରୁଛନ୍ତି। ଏବେ ତାଙ୍କ ବିରୋଧରେ ସତ ଖବର ସାମ୍ନାକୁ ଆସିଲା ପରେ ତାଙ୍କୁ ଆଉ ସହ୍ୟ ହେଉନି। ଖଣ୍ଡପଡ଼ାବାସୀ, ରାଜ୍ୟବାସୀ ଓ ନିଜ କର୍ମଚାରୀଙ୍କୁ ମଧ୍ୟ ସୌମ୍ୟରଞ୍ଜନ ଠକିଛନ୍ତି ବୋଲି ଅନୁଭବ କହିଛନ୍ତି।